ମହାବାହୁରେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସରେ ଅଛି, ସ୍ପେଶାଲ ଗେଷ୍ଟ ଆପିୟରାନ୍ସରେ। ମହାବାହୁ ପିକ୍ଚର ଗୋଟେ ଏତେ ବଢ଼ିଆ ପିକ୍ଚର, ଯେଉଁଟାକି ମଡ଼ର୍ଣ୍ଣ କଣ୍ଟେମ୍ପରାରୀ ୱାର୍ଲଡରେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କ ଉପରେ ଆସ୍ଥା କେତେ କ'ଣ ଅଛି ଆମ ଓଡ଼ିଶାରେ, ପ୍ଲସ୍ ଗୋଟେ ମଡ଼ର୍ଣ୍ଣ ପୁଅ କେମିତି ସେ ତାର ସେ ଆସ୍ଥାକୁ ଦେଖାଉଛି, କିମ୍ବା ତାର ଯେଉଁ କନଫ୍ଲିକ୍ଟ ରହୁଛି ମାଇଣ୍ଡରେ, ଯେଉଁଟାକି ମୁଁ କେତେ ଧର୍ମକୁ ପାଳନ କରିବି ଆଉ ମୁଁ କେତେ ମୋ ଧର୍ମକୁ ମୁଁ ପାଳନ କରୁନି, ସେ ଯେଉଁ କନଫ୍ଲିକ୍ଟଟା ଦେଖେଇବାକୁ ମାନେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ବଢ଼ିଆ ସିନେମାଟିଏ। ଆଉ ନିହାତି ଭାବରେ ଆମ ସମସ୍ତଙ୍କ ଭିତରେ ଗୋଟେ ନା ଗୋଟେ କନଫ୍ଲିକ୍ଟ ଥାଏ କି ଠାକୁର ଅଛନ୍ତି ନା ନାହାନ୍ତି, କିନ୍ତୁ ସେ କନଫ୍ଲିକ୍ଟଟା ବହୁତ ବଢ଼ିଆ ହିସାବରେ ପ୍ରେଜେଣ୍ଟ କରିଛନ୍ତି ଡାଇରେକ୍ଟର ଶ୍ରୀତମ ଦାସ, ଯିଏକି actor plus director of in this movie। ଆଉ ବହୁତ ବଢ଼ିଆ ହିସାବରେ ମାନେ ପୋର୍ଟ୍ରେ ହେଇଛି। ଆଉ ମୋତେ ବି କାମ କରିକି ବହୁତ ଖୁସି ଲାଗୁଛି। ଆକାଶ ଭାଇ ବହୁତ ବଢ଼ିଆ କାମ କରିଛନ୍ତି, ରମେଶ ଭାଇ ଯିଏକି ହେଉଛନ୍ତି ଆମର ପ୍ରଡ୍ୟୁସର, ଆଉ ବିଭୂତି ଭାଇ ସବୁ ପ୍ରଡକ୍ସନ୍ ବୁଝୁଥିଲେ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବିଭୂତି ଭାଇ, ସୁମନ ଭାଇ। ଆଉ ମୁଁ ଏଠି କାମ କରିକି ମୋତେ ବହୁତ କିଛି ଶିଖିବାକୁ ବି ମିଳିଲା। That's why thanks all, and please ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଜଗନ୍ନାଥଙ୍କ ଉପରେ ଆଜିକା ଡେଟ୍ର ମଡ଼ର୍ଣ୍ଣ କଲଚରରେ କେମିତି କ'ଣ କନଫ୍ଲିକ୍ଟ ରହୁଛି, ପ୍ଲସ୍ ଜଗନ୍ନାଥଙ୍କ ସଂସ୍କୃତିକୁ ଉପରେ ଆମେ କେମିତି କ'ଣ ହିସାବରେ ଆମେ ତାକୁ ପ୍ରୋତ୍ସାହନ ଦେଇପାରିବୁ, ସେଇଥିପାଇଁ ଏଇଟା ହେଉଛି ମହାବାହୁ। ପ୍ଲିଜ୍ ସମସ୍ତେ ଆସନ୍ତୁ and get involved with Mahabahu। ଦେଖିକି ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ, and join with me on Instagram.